ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇ, ହନୁ ମାଙ୍କଡ଼ ଗଲା ପଳାଇ। ଆପଣ କହିବେ, ବାରମ୍ବାର ଏ ଛୋଟବେଳର ଏଠି ପଦ୍ୟ କହିବାର ଆବଶ୍ୟକତା କ'ଣ ଅଛି? ମାଙ୍କଡ଼, ମଙ୍କି କ'ଣ ଇଏ? ଆଜ୍ଞା, ଆଜି ମଙ୍କିରୁ କଥା ଆରମ୍ଭ, ଆଉ ଖେଳ ତ ସେଇଠି ହିଁ। ଆଉ ମଙ୍କି ପକ୍ସ ଆତଙ୍କ ମାଡ଼ିଗଲାଣି ଚାରିଆଡ଼େ, ଆପଣ ଜାଣିଛନ୍ତି କି ନାହିଁ? ଆପଣ କହିବେ, ହେ, ଓଡ଼ିଶାରେ କେତେବେଳେ ପଶିଲା କିରେ? ଆଜ୍ଞା, କଳାହାଣ୍ଡିରେ ପଶିକିରି ଖାଇକିନା ଖୋଳ କରିସାରିଲାଣି ଏକଦମ। ଭେରାଇଟି ପ୍ରକାର ମଙ୍କି ପକ୍ସ ଆଇଛନ୍ତି, ଭ୍ୟାରିଆଣ୍ଟ 1, 2, 3, ସିଆଡ଼କୁ କ'ଣ କ'ଣ ହେଇଥିବ। ଆପଣ କହିବେ, ସତେ ନା କ'ଣ? ଟିକେ ଦୃଶ୍ୟ କ'ଣ ରଖିଛ ଦେଖେଇଲ। ଦେଖନ୍ତୁ, ମଙ୍କି ପକ୍ସ ଭ୍ୟାରିଆଣ୍ଟ 1।
ମୋର 1.25 ପଡ଼ିଛେ ନା, ହେଲା।
1.25 700।
ନାଇଁ, ମୁଁ ତମ ମେସେଜ ମୁଁ ଦେଖିଛି।
ହେଲା, ବାକିଟା ମୁଁ ତମକେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବେ।
ବୁଝିପାରିଲ କି କେନ୍ତା କେତେ ପଡ଼ିଛି ଯେ? ହେଲା ତ? ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କାର ପଡ଼ିଛି କାଣା ଯେ। ହେଲା, ବୁଝିଲ କି ନାଇଁ?
ଆଜ୍ଞା, ଇଏ ଭ୍ୟାରିଆଣ୍ଟ ପୁରା ଭାଇରାଲ, ମାନେ ସଂକ୍ରମିତ। ଇଏ ହେଲେ ମାଲଖିଆ ଭ୍ୟାରିଆଣ୍ଟ। ମାଲ ମାନେ ପେଟ କଟା ଧନ। ଶୁଣନ୍ତୁ ଭ୍ୟାରିଆଣ୍ଟର ହିସାବ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କାର ପଡ଼ିଛି କାଣା ଯେ। ହେଲା, ବୁଝିଲ କି ନାଇଁ?
ଯେ ଟୋଟାଲ କେତେ ହେଇଛେ?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଇଏ ବନ୍ଧୁ ଧର୍ମଗଡ଼ ଗାଡ଼ିଆଜୋର ଗ୍ରାମ ପଞ୍ଚାୟତର ପିସି କାରବାରର ମହା ଦୁର୍ନୀତି। ଇଏ ଭ୍ୟାରିଆଣ୍ଟ ମହାଶୟ ହେଉଛନ୍ତି ଖୋଦ ପିଇଓ।
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ହିସାବ ଅନୁଯାୟୀ ବନ୍ଧୁ କ'ଣ ହେଇଛି କଥା ଶୁଣିଯାଆନ୍ତୁ, ଗଡ଼ଗଡ଼ କରି କହିଛି ବର୍ତ୍ତମାନ। ପିସିରେ ସରପଞ୍ଚଙ୍କ ଭାଗ 10,000, କନିଷ୍ଠ ଯନ୍ତ୍ରୀଙ୍କ ଭାଗ 10,000, ସହକାରୀ ଯନ୍ତ୍ରୀଙ୍କ ଭାଗ 4000, ବିଡ଼ିଓଙ୍କ ଭାଗ 4000, ସିପିଡିଙ୍କ ଭାଗ ମୋଟୁରୁ 1000, ଅଡ଼ିଟ୍ ପାଇଁ 4000 ଏବଂ ତାଙ୍କ ନିଜ ଭାଗ 10,000। ୟା ବାଦେ ସେ 7000 ଟଙ୍କା ଅଧିକା ନେଇଛନ୍ତି ବୋଲି ନିଜେ କହୁଛନ୍ତି। କେଡ଼େ ସଚୋଟ ଲୋକ, ଆମ ଆଖି ଚଳଚଳ ହେଇଯାଉଛି। ସେ ହିସାବ ଦଉଛନ୍ତି। ଆପଣ କହିବେ, କ'ଣ ପାଇଁ ଏମିତି ହିସାବ ଦେଲେ? ଓହୋ, ହିସାବ ଦେଲେ ସଚୋଟ ପଣିଆକୁ ସାମ୍ନାକୁ ଆଣିକି କାମ ଦେଇଥିବାରୁ ସେଇ ବାବଦ 7000 ଟଙ୍କା ଜଷ୍ଟ ଏମିତି ନେଲେ। ଟୋଟାଲ 43 ଯୁକ୍ତ 7 ମିଶି କେତେ ହେଲା? 50।
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିଲା ତ? 7000 ମୁଁ ଏକ୍ସଟ୍ରା ନଉଛେ, ହେଲା? କାଁ ବୁଝିଲ କି ନାଇଁ? ବୁଝି ସେ ମୋର ପଇସା ନାଇଁ କାଟବାର, ହଁ, ଦେଇଦିଅ।
ବୁଝିଲି।
ହେଲା ତ, ଜାଣିଲ ତ?
ଇଏ ବନ୍ଧୁ ସାଧାରଣ ଲୋକଙ୍କ ପେଟ କଟା ଧନରେ କିଏ କେତେ ନେବ ତାର ହିସାବ ଇଏ ଦେଲେ। 2 ଲକ୍ଷରୁ ଚାରଣା ପଳେଇଲା ପିସିରେ, ଠିକାଦାର ବି ତାଙ୍କ ଲାଭ ରଖିବେ। ତେଣୁ କାମ କେଉଁ ମାନର ହେବ ଆପଣ ସୁଧିଜନେ ବୁଝୁଥିବେ। ନିଅନ୍ତୁ, ଗୋଟେ ପାଖିଆ କଥା ହେବନି। ଠିକାଦାର ମହୋଦୟ କ'ଣ କହୁଛନ୍ତି ଶୁଣିବା।
ଏଇଟା ମୋକେ 2 ଲାଖ କାମ ଗୋଟେ ପିପଲାରେ ମୋକେ ଦେଲେ।
ପିପଲାରେ କାଁ କାମ?
ଏଇଟା ଡ୍ରେନ୍ କାମ କରିଦେଲେ ମୋକେ। ଏଇଟା ତ ମୋକେ 2 ଲାଖର କାମ କରିଦେଲେ। ସେମାନେ ନେଲେ, ତମ ପିଓ ନେଲା 10,000, ସରପଞ୍ଚ ନେଲା 10,000, ଜେଇ ନେଲା 10,000, ତାପରେ ତମ ବିଡ଼ିଓ ନେଲା 8,000। ଏମିତି କରି ଟୋଟାଲ୍ ବସିନା 25% କାଟିଲେ ସେମାନେ। ଆରୁ ତମର ଏମିତି କରି ଟୋଟାଲ୍ ବସିନା ତମ ଜିଏସ୍ଟି ଫିଏସ୍ଟି କାଟିକରି 18% କଲା। ସେ ମୋକେ ବିଲ୍ କାଟି ଦେଇଦେଲେ, ତାପରେ 1,25,000 ଦେଲେ। ତାପରେ ରିସିପ୍ଟ ମୋକେ ଦେଇଦେଲେ ଯେ ମୁଇଁ ବିଡ଼ିଓ ଗୋଟେ କହିଦେଇଛେଁ ଯେ ସେମାନେ ଟୋଟାଲ୍ ବସିନା 1,25,000 ମୋକେ ଏଇଟା ଦେଇଛନ୍ ନା, ବାକିଟା କାଟି ଛାଡ଼ି।
ତମ 1,25,000ରୁ ତମେ ସେ 10 10 ହଜାର ଟଙ୍କା ସବକେ ଦେଇଛ?
ହଏ।
ହେଁ?
ହଏ।
ଧର୍ମଗଡ଼ ବିଡ଼ିଓଙ୍କୁ ପଚାରିବା, ସିଏ କ'ଣ କହୁଛନ୍ତି ମହାଶୟ।
ନା, ମୋ ଭିଡ଼ିଓଟା ଭାଇରାଲ୍ ହେଇଛି ଆଉ ସେଟା ମୁଁ ତାପରେ ତା ଉପରେ ଇନକ୍ୱାରି ଲାଗି ସେ ପିଓକୁ ମୁଁ ସୋକଜ୍ କରିଛି। ସୋକଜ୍ ଆସିଲା ପରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଯାହା ଖବର ମିଳୁଛି ବନ୍ଧୁ, ପିଓ ମହାଶୟ କୁଆଡ଼େ ଗୋଟେ ସାଂଘାତିକ ଭ୍ୟାରିଆଣ୍ଟ। ଯେଉଁଠେଇଁ ସିଏ ରହିବେ ସେଇଠି ଖେଳ କରିବେ, ଖୋଳ କରିବେ। ସେଇଥିପାଇଁ ତାଙ୍କୁ ଧର୍ମଗଡ଼ ବ୍ଲକକୁ ବଦଳି କରାଯାଇଥିଲା ଯେ ସୁଧୁରିବେ। ସେଠି ବି ଖାଇଲେ।
କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମକୁ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିଲ ତ? 7000 ମୁଁ ଏକ୍ସଟ୍ରା ନେଉଛେ, ହେଲା? କାଁ ବୁଝିଲ କି ନାଇଁ? ବୁଝିଲି।
ବୁଝିଲି।
ସେ ମୋର ପଇସା ନାଇଁ କାଟବାର, ହଁ, ଦେଇଦିଅ। ହେଲା ତ, ଜାଣିଲ ତ?
ରାଣରେ ଜଗନ୍ନାଥ ଏଗୁଡ଼ାଙ୍କୁ ମାନେ କି ବାମ୍ଫ ଦରକାର ବନ୍ଧୁ, ଆପଣମାନେ ସାମୂହିକ ଭାବରେ ବିଚାର କରି ଆମକୁ କହିବେ।